ଅଯୋଧ୍ୟାରୁ ନିଜ ମାଟିକୁ ଫେରିଲେ ଦୁଇ ରାମଭକ୍ତ। ବହୁ ପ୍ରତୀକ୍ଷିତ ଅଯୋଧ୍ୟା ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଏହି ମାସ 22 ତାରିଖରେ ସମାପନ ହୋଇଯାଇଛି। ଏ ଉତ୍ସବରେ ଯୋଗଦେବାକୁ ମାଲକାନଗିରି ଜିଲ୍ଲାର ଦୁଇ ଜଣ ରାମଭକ୍ତ ଗତ ଡିସେମ୍ବର ମାସ 24 ତାରିଖରେ ମାଲକାନଗିରି ତମସା ନଦୀଠାରୁ ଅଯୋଧ୍ୟା ନଗରୀ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ରାମଭକ୍ତ ଦିନେଶ ପଟ୍ଟନାୟକ ଏବଂ ଭଗବାନ ଦୁର୍ଗା ନାମକ ଯୁବକ ପ୍ରତ୍ୟେକ ଦିନ ପ୍ରାୟ 40ରୁ 50 କିଲୋମିଟର ପାଦରେ ଚାଲି ଚାଲି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇ ଜାନୁଆରୀ 21 ତାରିଖରେ ଅଯୋଧ୍ୟା ନଗରୀରେ ପହଞ୍ଚିଥିଲେ। ଏକ ମାସ ଧରି ଉଭୟଙ୍କର ଯାତ୍ରା ରହିଥିଲା। ଉଭୟ 1250 କିଲୋମିଟର ଯାତ୍ରା କରିବା ପରେ ଜାନୁଆରୀ 22 ଏବଂ 23 ତାରିଖରେ ଅଯୋଧ୍ୟା ନଗରୀରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବା ସହିତ ମନ୍ଦିର ଭିତରକୁ ଯାଇ ରାମଲାଲଙ୍କୁ ଦର୍ଶନ କରିଥିଲେ। ପରେ ସେମାନେ ଅଯୋଧ୍ୟା ନଗରୀରୁ ଶ୍ରୀକ୍ଷେତ୍ର ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ନିରାପଦରେ ମାଲକାନଗିରି ଫେରିଛନ୍ତି। ମାଲକାନଗିରିରେ ପହଞ୍ଚିବା ପରେ ସହରର ଶହ ଶହ ସାଧାରଣ ଜନତା, ରାମଭକ୍ତ ଏବଂ ସମାଜସେବୀ ବ୍ୟାଣ୍ଡ ବାଜା ଏବଂ ଜୟ ଶ୍ରୀରାମ ଧ୍ୱନି ସହିତ ଶୋଭାଯାତ୍ରା କରି ସେମାନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଉଭୟଙ୍କୁ ସ୍ୱଚକ୍ଷୁରେ ଦେଖିବା ପାଇଁ ବହୁ ଲୋକେ ସେମାନଙ୍କ ଘର ନିକଟରେ ଅପେକ୍ଷା କରି ରହିଥିଲେ। ଘରେ ପହଞ୍ଚିବା ପରେ ଅନେକ ଲୋକ ଦିନେଶ ଏବଂ ଭଗବାନଙ୍କ ପାଦ ଛୁଇଁ ଭକ୍ତିପୂତ ଭାବରେ ପ୍ରଣାମ କରୁଥିବା ଦେଖିବାକୁ ମିଳିଥିଲା।
ଆପଣ ତ ଜାଣିଥିବେ, ବିଗତ ଗୋଟେ ମାସ ତଳେ ଏମାନେ ଯେଉଁ ସଂକଳ୍ପ ଯେଉଁ ନେଇଥିଲେ ରାମଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାର ଯେଉଁ ହେଉଛି, ଆମେ ମାଲକାନଗିରି ଜିଲ୍ଲାରୁ ପାଦଯାତ୍ରା କରିକିରି 1200 କିଲୋମିଟର ଯେଉଁ ପହଞ୍ଚିଲେ, ବହୁତ ଖୁସିର କଥା। ଆପଣ ଦେଖୁଥିବେ ସବୁ ଜିନିଷରେ ମାଲକାନଗିରି ଆଗୁଆ। ୟା ଆପଣଙ୍କର ପୁରୀ ଯାଇଥିଲେ, ମୋଟରୁ ପୁରୀ ପାଣି ଯାତ୍ରା ନେଇକି ଯାଇଥିଲେ, କ୍ରିକେଟର ଇଣ୍ଡିଆ ମ୍ୟାନେଜର ହେଇକି ଯାଇଥିଲେ। ଏ ମାଟି ଏମିତି ଗୋଟେ ଜିନିଷ। ତାପରେ ଏଇଟା ରାମଙ୍କର ମାଟି। ଏମାନେ ପହଞ୍ଚିଲେ ଅଯୋଧ୍ୟା 1200 କିଲୋମିଟର ପାଦଯାତ୍ରା କରିକି ଆଜି ଯେଉଁ ପହଞ୍ଚିଲେ, ଆଙ୍କୁ ଯେଉଁ ଆମେ ଦର୍ଶନ କଲୁ, ଅଦା ରାମଙ୍କୁ ଆମେ ପାଇଗଲୁ। ବହୁତ ଖୁସି ଲାଗୁଛି ଆଜି ମାଲକାନଗିରି ଜିଲ୍ଲା ଏ ମାଟିରେ, ଏ ମାଟିକୁ, ଏ ଜିଲ୍ଲାକୁ କେହି ଭୁଲି ପାରିବେ ନାହିଁ।
ହଁ, କୁହନ୍ତୁ।
ମୁଁ ହେଉଛି ଗୀତାଞ୍ଜଳି ଖଣ୍ଡୁଆଳ।
କୁହନ୍ତୁ।
ମୁଁ ମାଲକାନଗିରିରୁ କହୁଛି। ମୋର ଭାଇ ଦୁଇଟି କୁମଟିଗୁଡ଼ାରୁ ବାହାରିଥିଲେ, ମାସେ ପର୍ଯ୍ୟନ୍ତ ଚାଲି ଚାଲି ମାଲକାନଗିରିରୁ ଅଯୋଧ୍ୟା ପହଞ୍ଚିଲେ।
କେମିତି କଲେ?
ଅଯୋଧ୍ୟା ପହଞ୍ଚିଲେ। ଆଉ ଏଇ ଦୁଇ ଭାଇ ବି ଅଯୋଧ୍ୟାରୁ ମାଲକାନଗିରି ଆଜି ଜନ୍ମ ମାଟିରେ ପହଞ୍ଚିଛନ୍ତି।
କେମିତି ସ୍ୱାଗତ କେମିତି କ'ଣ?
ଆମକୁ ବହୁତ ଖୁସି ଲାଗୁଛି। ସ୍ୱାଗତ ଆମେ କଲୁ ଯେ ଦୀପ ଫିପ ଜାଳିକିରି ଆମେ ସ୍ୱାଗତ କଲୁ ଦୁଇ ଭାଇକୁ।
ମୁଁ ଯେଉଁଦିନ ମାଆଙ୍କର ପାଖଠୁ ମୋ ପୁଅକୁ ଛାଡ଼ିକି ଆସିଲି, ସେଦିନଠୁ ଭଗବାନ ରାମ ମନ୍ଦିରରେ ବି ମୁଁ ଗଲି, ମାଆଙ୍କର ପାଖରେ ବି ମୁଁ ମୁଡ଼ିଆ ମାରିକି ଗଲି। ଆଜି ମୋତେ ରାମ ଭଗବାନ ଛାଡ଼ିକି ଗଲା ଭଳିଆ ବାପା ମାଆର ବାପା ବହୁତ ଦୁଃଖରେ ରହିଗଲୁ କି ରାତି ଦିନ ତାଙ୍କ ପାଇଁ ବି ମନ ବହୁତ ଦୁଃଖରେ ରହିଗଲି। ଭଗବାନ ରାତି ଦିନ ମୋ ଛୁଆମାନଙ୍କୁ, ଏ ଦୁଇ ଛୁଆକୁ ଯେମିତି ହେଲେ ଖୁସିରେ ଆଣନ୍ତୁ, ମୋର ଭଗବାନ ମାନେ ବଞ୍ଚେଇକି ଯାହା ହେଲେ ବାଟରେ ଘାଟରେ କୌଣସି ଅସୁବିଧା ନ କରନ୍ତୁ, ଭଲସେ ଆଣନ୍ତୁ ବୋଲି।
କେମିତି ଖୁସି ଲାଗୁଛି? ଖୁସି କେମିତି ଲାଗୁଛି?
ବହୁତ ଖୁସି,
କେମିତି ଲାଗିଲା ଏଇ ଜିନିଷ?
ବହୁତ ବହୁତ ଖୁସି ଲାଗିଲା ବାପା, ବହୁତ ଶ୍ରଦ୍ଧା ଲାଗିଲା ମନରେ, ଆତ୍ମାରେ ବହୁତ ଖୁସି। ଭଗବାନ ରାମ ମୋତେ ନେଇକି ଏ ଖୁସିଟା ମୋତେ ଦିଅନ୍ତୁ ବୋଲି ବହୁତ ମୁଁ ଖୁସିରେ ପାଉଛି ବାପା।
ଜୟ ଶ୍ରୀରାମ। କ'ଣ କହିବି, ମୁଁ ସେ ଅନୁଭୂତିକୁ ତ କେବେ ବି ଭୁଲି ପାରିବିନି। ପ୍ରଭୁଙ୍କର ଶ୍ରୀ କୃପା, ତାଙ୍କ ଯୋଗୁରୁ ମୁଁ ମାଲକାନଗିରି ଠାରୁ ଅଯୋଧ୍ୟା ଅଭିମୁଖେ ଯେଉଁ ପଦଯାତ୍ରା କରିଥିଲି, ଭଗବାନଙ୍କ ଦୟାରୁ କୌଣସି ଜାଗାରେ କିଛି ଅସୁବିଧା ହେଇନାହିଁ। ଆଉ ରାମଲାଲାଙ୍କର ଦର୍ଶନ ବି ଭାରି ଭଲ ହେଲା। ତାପରେ ଅଯୋଧ୍ୟାରୁ ବାହାରିକି ପୁରୀ ଆସିଲୁ। ପୁରୀରେ ଜଗନ୍ନାଥ ଭଗବାନଙ୍କର ବି ଦର୍ଶନ ହେଲା। ବିଶ୍ୱ କଲ୍ୟାଣ ପାଇଁ ଆମେ ଗୁହାରି କଲୁ ଭଗବାନ ପାଖରେ, ଏତିକି ଗୁହାରି କଲୁ, ଭଗବାନ ସମସ୍ତେ ଖୁସିରେ ରୁହନ୍ତୁ, ଏମିତି ଖୁସିରେ ହିଁ ରୁହନ୍ତୁ ବୋଲିକି ଭଗବାନ ପାଖରେ ଗୁହାରି କଲୁ।
ଆଜି ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ପରିବାର ଲୋକ ମାଲକାନ।
ତାଙ୍କ ପାଇଁ କ'ଣ କହିବି, ତାଙ୍କେ ତ ସମସ୍ତେ ଗୋଟେ ଗୋଟେ ଭଗବାନ। ଆଉ କ'ଣ କହିବି, ମୁଁ ତ କିଛି କହିପାରୁନି। ଲୁହ ଦେଖୁଛ, ଏଇଟା ମୋର ଦୁଃଖର ଲୋକ, ପୁରା ଖୁସିରେ ଲୁହ। ତାଙ୍କ ପାଇଁ ଯେତିକି ପ୍ରାର୍ଥନା କରିଥିଲି ସେଇଟା ଆଉ ମୁଁ କ'ଣ କହିକିନା ଯେ ଧନ୍ୟବାଦ କହିବି ସମସ୍ତଙ୍କୁ, କିଛି କହିବା ପାଇଁ ମୋ ପାଖରେ ଶବ୍ଦଟିଏ ନାହିଁ।
ପିଲା ଯୋଉଟା କି କ'ଣ ସବୁ ଥିଲା?
ଦେଖନ୍ତୁ, ଗତ ଡିସେମ୍ବର 24 ତାରିଖରେ ଯେତେବେଳେ ଆମେ ମାଲକାନଗିରିରୁ ବାହାରିଥିଲୁ, ତ ଆମେ ଗୋଟେ ଟାର୍ଗେଟ୍ ରଖିଥିଲୁ ଯେ ଦିନକୁ 40ରୁ 50 କିଲୋମିଟର ଚାଲିବାକୁ ପଡ଼ିବ ବୋଲିକି। ତ ସେଇ ହିସାବରେ ଆମେ ଚାଲିଲୁ ଏବଂ ଆମେ ଭାବୁଥିଲୁ 22 ତାରିଖ ପରେ ହିଁ ପହଞ୍ଚିବୁ, କିନ୍ତୁ ରାମଲଲାଙ୍କର ଆଶୀର୍ବାଦ ଥିଲା, ଆମକୁ ରାସ୍ତାରେ କୌଣସି ପ୍ରକାର କିଛି ଅସୁବିଧା ହେଇନାହିଁ। ଆଉ ଭକ୍ତମାନେ ବହୁତ ସଂଖ୍ୟାରେ ଆମକୁ ରାସ୍ତାରେ ଭେଟ ହେଉଥିଲେ ଏବଂ ଖାଇବା ପିଇବାର ରହିବାର ବ୍ୟବସ୍ଥା ସବୁ ଠିକ୍ଠାକ୍ ହେଇଯାଉଥିଲା, କୌଣସି କିଛି ଅସୁବିଧା ନାହିଁ। ଏମିତି କରିକି ଆମେ ଦିନକୁ 40ରୁ 50 କିଲୋମିଟର କଭର କରିକି ଆମେ ଦୀର୍ଘ 1200 କିଲୋମିଟର ଆମେ ଯାଇକି ପହଞ୍ଚିଲୁ 21 ତାରିଖ ଦିନ ଅଯୋଧ୍ୟାରେ ପହଞ୍ଚିଲୁ ଏବଂ 22 ତାରିଖ ଦିନ ଗୋଟେ ଦିନ ପ୍ରାଣ ପ୍ରତିଷ୍ଠା ଦିନ ଆମେ ରେଷ୍ଟ ନେଇକି ସେଇଦିନ ହିଁ ଭୋରରୁ ଆମେ ଆଳତି ଦର୍ଶନ କଲୁ, ରାମଲଲାଙ୍କୁ ଦର୍ଶନ କଲୁ ଏବଂ ପୁରା ବିଶ୍ୱର ମଙ୍ଗଳ କାମନା କଲୁ, ଭାରତବାସୀଙ୍କର ମଙ୍ଗଳ କାମନା କଲୁ। ଏବଂ ଯେଉଁମାନେ ମାଲକାନଗିରି ଏବଂ ଆମର ସାହି ପଡ଼ିଶା ସମସ୍ତ ଶୁଭେଚ୍ଛୁମାନେ ଯେଉଁମାନେ ଆମକୁ ଗଲାବେଳକୁ ଆମକୁ ଶୁଭେଚ୍ଛା ଜଣାଇଥିଲେ, ସମସ୍ତଙ୍କ ପାଇଁ ମଙ୍ଗଳ କାମନା କଲୁ। ଏତିକି କରିକି ତାପରେ ଆମେ ଅଯୋଧ୍ୟାରୁ ବର୍ତ୍ତମାନ ଫେରିଲୁ ମାଲକାନଗିରି।
ଆସିଲା।
ଅଯୋଧ୍ୟାରୁ ଫେରିକି ଆମେ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଥିଲୁ ଏବଂ ତାପରେ ପୁରୀ ଆସିଲୁ। ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରି ମାଲକାନଗିରି ଫେରିଲୁ। ଯେହେତୁ ସବୁ ତୀର୍ଥ ବୁଲିଲା ପରେ ପୁରୀ ଦର୍ଶନ ବିନା ଗୋଟେ ଅଧୁରା ରହିଥାଏ, ତେଣୁକରି ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ବର୍ତ୍ତମାନ ମାଲକାନଗିରି ଫେରିଲୁ। ଏବଂ ଆମର ଯେଉଁ ସାହି ପଡ଼ିଶା ଭାଇ ବନ୍ଧୁ ସମସ୍ତେ ଅଛନ୍ତି, ଏମାନେ ଗୋଟେ ଯେମିତି ଗୋଟେ ସ୍ୱାଗତ କଲେ, ମନରେ ବହୁତ ଯାହା ବି କିଛି ଦେହ ହାତ କଷ୍ଟ ଥିଲା ସବୁ ଭୁଲିଗଲୁ ଏବଂ ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ, ଗୋଟେ ଖୁସି ଲାଗୁଛି ସବୁ ଏଇ ପ୍ରକାର ମାହୋଲ ଦେଖିକି ବର୍ତ୍ତମାନ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।